ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ସଂକ୍ରମଣର ଅବସ୍ଥା ଅତିନୁ ଅତି ସାଂଘାତିକ ହେତେଲ ଯାଉଛେ। 10 20ନୁ 100 200 ଆଉ ଫେର୍ 1000 ଆଉ ଏବେ 4000 ପାର। କେତେ ଦିନ ହେଲାନ ସଂକ୍ରମଣର ସଂଖ୍ୟା 4000ନୁ ତଲକେ ଖସବାର ନା ନାଇଁ ଧରବାର। ଗତ 24 ଘଣ୍ଟାରେ ରାଜ୍ୟରେ ସଂକ୍ରମଣ ଅଛି 4189। ସେ ଭିତରୁ 2453 ଜଣ କ୍ୱାରେଣ୍ଟିନ୍ନୁ ତ 1736 ଜଣ ସ୍ଥାନୀୟ ଅଛନ୍। ଜାନ୍ମା କେନ୍ ଜିଲ୍ଲାରେ କେତେ ସଂକ୍ରମିତ ହେଲେ। ଅନୁଗୁଳ 107, ବାଲେଶ୍ୱର 150, ବରଗଡ଼ 128, ଭଦ୍ରକ 34, ବାଲେଶ୍ୱର 114, ବୌଦ୍ଧ 77, କଟକ 586, ଦେବଗଡ଼ 12, ଢେଙ୍କାନାଳ 54, ଗଜପତି 2, ଗଞ୍ଜାମ 35, ଜଗତସିଂହପୁର 104, ଯାଜପୁର 187, ଝାରସୁଗୁଡ଼ା 84, କଳାହାଣ୍ଡି 105, କନ୍ଧମାଳ 74, କେନ୍ଦ୍ରାପଡ଼ା 126, କେନ୍ଦୁଝର 33, ଖୋର୍ଦ୍ଧା 712, କୋରାପୁଟ 63, ମାଲକାନଗିରି 72, ମୟୂରଭଞ୍ଜ 174, ନବରଙ୍ଗପୁର 75, ନୟାଗଡ଼ 82, ନୂଆପଡ଼ା 58, ପୁରୀ 265, ରାୟଗଡ଼ା 29, ସମ୍ବଲପୁର 113, ସୋନପୁର 90, ସୁନ୍ଦରଗଡ଼ 201 ଆଉ ଷ୍ଟେଟ୍ ପୋଲ୍ 243। ବର୍ତ୍ତମାନ ସୁଦ୍ଧା 1,88,311 ଜଣ ସଂକ୍ରମିତ ହେଲେ। 24 ଘଣ୍ଟାରେ ସୁସ୍ଥ ହେଲେ 3704। ଆଜି ପର୍ଯ୍ୟନ୍ତ ସୁସ୍ଥ ହେଲେ 1,49,379। ଅସୁସ୍ଥ ଅଛନ୍ 38,158। ଟେଷ୍ଟ ହେଲା 28,60,410। ପ୍ରଭୁ ସମକେ ସୁସ୍ଥ ରଖୁନ୍, ଆମର ଏହି କାମନା। ଧନ୍ୟବାଦ, ଜୁହାର।